ବରଂ ସେଇ ରିଭଲଭରରେ ସୌମ୍ୟ ସେ ଷ୍ଟୁଡେଣ୍ଟକୁ ମର୍ଡର କରି ପ୍ରମାଣ ନଷ୍ଟ କରିବା ପାଇଁ ସେ ରିଭଲଭରକୁ କୋଉଠି ଫୋପାଡ଼ି ଦେଇଛି।
ନାଇଁ, ମିଛ, ମିଛ ସବୁ। ସବୁ ପରେ ମୁଁ ଯତୀନ୍ଦ୍ରକୁ ମର୍ଡର କରିବି କାହିଁକି? ତା ସହିତ ମୋ ଶତ୍ରୁତା କ'ଣ?
Very simple. ଆଗରୁ ସବୁବେଳେ ତମେ କଲେଜରେ ଫାଷ୍ଟ ହଉଥିଲ, କିନ୍ତୁ ଏଥର ସିଏ ଫାଷ୍ଟ ହେଇଛି। ଏଇ ଆକ୍ରୋଶରେ, ଏଇ ଅପମାନରେ।
ଏ ସୌମ୍ୟ, ଆରେ ତୁ ଏଠି କାହିଁକି ଆସିଲୁ? ଡାଡି ଆଉ ମୁଁ ମ୍ୟାଡାମଙ୍କ ସହିତ କଥା ହଉଛୁ, ତୁ ଭିତରକୁ ଯା।
ନା, ସୌମ୍ୟ ଆଉ ଭିତରକୁ ଯିବନି, ସେ ସିଧା ଏଇଠୁ ମୋ ସାଙ୍ଗରେ ଥାନାକୁ ଯିବ। ଏ ସୌମ୍ୟ, ଚାଲ ମୋ ସାଙ୍ଗରେ।
ହଁ। ସୌମ୍ୟ ଥାନାକୁ ଯିବା ପୂର୍ବରୁ ତା ଡାଡି ହିସାବରେ ସତ କଥାଟା କ'ଣ ମୁଁ ତା ମୁହଁରୁ ଶୁଣିବାକୁ ଚାହୁଁଛି। ସୌମ୍ୟ, ତୁ କ'ଣ ସତରେ ସେ ମର୍ଡର କରିଛୁ? ତୁ ତୋ ଡାଡିର ମୁଣ୍ଡ ଉପରେ ହାତ ରଖି କହ ସୌମ୍ୟ, ତୁ କ'ଣ ସତରେ ମର୍ଡର କରିଛୁ?
ମୁଣ୍ଡ ଉପରେ ହାତ ରଖି ଯଦି ସମସ୍ତେ ସବୁବେଳେ ସତ କଥା କହିଦିଅନ୍ତେ, କୋର୍ଟ କଚେରୀ ଆଉ ସାକ୍ଷୀ ପ୍ରମାଣ ଯୁକ୍ତିର କିଛି ଆବଶ୍ୟକତା ପଡ଼ନ୍ତାନି। ଗୀତା ଛୁଇଁ ଯିଏ ଯାହା ବି କୁହନ୍ତା, ତାକୁ ସମସ୍ତେ ସତ ବୋଲି ମାନି ନିଅନ୍ତେ।
କୋର୍ଟରେ ଗୀତା ଛୁଇଁ ହୁଏତ କିଏ ମିଛ କହିପାରେ, ହେଲେ ମୋ ପିଲାମାନେ ମୋ ମୁଣ୍ଡ ଛୁଇଁ କେବେ ମିଛ କହିବେନି। କାହିଁକିନା ସେମାନଙ୍କର ମା ମରିଗଲା ପରେ ମୁଁ ସେମାନଙ୍କର ବାପା ମା ସବୁ କିଛି। କେବେ ବି ସେମାନଙ୍କୁ ସ୍ନେହ ମମତାରେ ବଞ୍ଚିତ କରିନି। ମୋ ଡାକ୍ତର ଜୀବନର ବ୍ୟସ୍ତତା ଭିତରେ ମୁଁ ସେମାନଙ୍କୁ ମୋ ନିଜ ହାତରେ ଖୁଆଇଛି, ପାଖରେ ଶୁଆଇଛି, ଆଇ ଆଖି ଧାଇ ରଖିନି। ଆଉ ଯୋଉ ବାପା ତା ପିଲାମାନଙ୍କ ପାଇଁ ଏତେ ସବୁ କରିପାରେ, ମୋର ବିଶ୍ୱାସ ସେ ପିଲାମାନେ ତା ବାପାର ମୁଣ୍ଡ ଛୁଇଁ କେବେ ବି ମିଛ କହିବେନି। ହେ ସୌମ୍ୟ, ଆ ମୋ ମୁଣ୍ଡ ଉପରେ ହାତ ରଖି ସତ କଥା କହିଦେ।
ଯା ସୌମ୍ୟ, ଡାଡିଙ୍କ ମୁଣ୍ଡ ଉପରେ ହାତ ରଖି ସବୁ ସତ କଥା କହିଦେ।
ହଁ, ମୁଁ ସତ କହିବି, ସତ କହିବି ମୁଁ।
କହ, ତୁ କ'ଣ ସତରେ ସେ ମର୍ଡର କରିଛୁ?
ମୁଁ ମୋ ଡାଡଙ୍କ ମୁଣ୍ଡ ଛୁଇଁ କହୁଛି, ମୁଁ କାହାକୁ ମର୍ଡର କରିନି।
ତୁ ମର୍ଡର କରିଛୁ କି ନା ସେ କଥା ଥାନାରେ ଜଣା ପଡ଼ିବ। ଆଡ଼ୋ, ଆରେଷ୍ଟ କର।
ହେଇ! ମୋ ସୌମ୍ୟକୁ କିଏ ଆରେଷ୍ଟ କରିପାରିବେନି କି ଥାନାକୁ ନେଇ ଯାଇପାରିବେନି। ହଁ ସୌମ୍ୟ, ତୋ
ଡାଡି, ଡାଡି, କ'ଣ ହେଲା ଆପଣଙ୍କର? ଭାଇ, ଭାଇ, ଠିଆ ହେଇଛ କ'ଣ? ଯା, ଡାଡଙ୍କ ମେଡିସିନ ନେଇ ଆସ ଶୀଘ୍ର।
ଆଡ଼ୋ, ଆରେଷ୍ଟ କର।